ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆସନ୍ତୁ ଆଜି ଆମେ ଦେଖିବା ପନିର ଭେଜ୍ ବିରିୟାନୀର ପ୍ରିପାରେସନ୍। ହୋଟେଲ ପରି ସ୍ୱାଦ ଆଉ ଘରେ ସହଜ ଉପାୟରେ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ପନିର ଭେଜ୍ ବିରିୟାନୀ ବନାଇବା ପାଇଁ ପ୍ରଥମେ ସବୁ ସାମଗ୍ରୀକୁ ଏପରି ପ୍ରସ୍ତୁତ କରି ରଖିଦେବେ, ଯାହାଦ୍ୱାରା ଆପଣଙ୍କୁ ବିରିୟାନୀ ବନାଇବା ପାଇଁ ଭାରି ସୁବିଧା ହେବ। ମୁଁ ପ୍ରଥମେ ଗାଜର, ବିନ୍ସ ଆଉ ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ ଅଧା ଗିନା ଖଣ୍ଡେ ବନେଇଛି। ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଭଲ ଭାବେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାପରେ ମୁଁ ବାସମତୀ ରାଇସ୍, ମାର୍କେଟରେ ମିଳୁଥିବା ବିରିୟାନୀ ବାସମତୀ ରାଇସ୍ ମୁଁ 2 କପ୍ ନେଇଛି। ପ୍ରଥମେ ଆମେ ଚାଉଳକୁ ଭିଜେଇ ଦେବା। ଚାଉଳକୁ 15 ମିନିଟ୍ ଖଣ୍ଡେ ଭିଜେଇବା। ମାର୍କେଟରେ ମିଳୁଥିବା ବାସମତୀ ରାଇସ୍ ନେବେ, ଯାହାଦ୍ୱାରା ବିରିୟାନୀ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ବି ଲାଗିବ। 2 କପ୍ ବିରିୟାନୀ ରାଇସ୍କୁ ମୁଁ ପ୍ରଥମେ ପାଣିରେ ଭିଜେଇ ଦେଲି। ତିନୋଟି ପିଆଜକୁ ଲମ୍ବା ଲମ୍ବା କାଟି ଏପରି ତେଲରେ ପୁରା ଭାଜି ବାହାର କରିଦେବେ। ଦେଖନ୍ତୁ, ମୁଁ ପ୍ରଥମେ ପିଆଜକୁ ଭାଜି ବାହାର କରିଦେଇଛି। ତାପରେ ଗୋଟେ କରେଇରେ 3 ଚାମଚ ଖଣ୍ଡେ ମୁଁ ତେଲ ଦେଲି। ମୁଁ ରିଫାଇନ୍ ଅଏଲ୍ ତେଲ ବ୍ୟବହାର କରିଛି। ଗୋଟେ ଗିନା ଗାଜର, ଯାହା ମୁଁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଗୋଟେ ଗିନା ବିନ୍ସ, ଗୋଟେ ଗିନା ଗାଜର ଆଉ ଗୋଟେ ଗିନା ବିନ୍ସକୁ ଅଳ୍ପ ଟିକେ ଭାଜିଦେବା। ବେଶୀ ଭାଜିବା ନାହିଁ, କଞ୍ଚା ଥିବ ସେପରି ଭାଜିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। 2 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ। ମୁଁ ଅଧା ଗିନା ଅଦା ରସୁଣ ପେଷ୍ଟ କରିଥିଲି, ସେଥିରୁ 2 ଚାମଚ ମୁଁ ପରିବାରେ ଦେଲି। ହଳଦୀ ଗୁଣ୍ଡ 1/4 ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1/4 ସ୍ପୁନ୍ ଦେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇ ଅଳ୍ପ ଟିକେ ଭାଜିବା। ତାପରେ କାଟିଥିବା ପନିରକୁ ସେଥିରେ ମିଶାଇଦେବା। ଗାଜର, ବିନ୍ସ ଆଉ ପନିର, ଏଇ ତିନୋଟି କଲର୍ର କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗାଜର, ବିନ୍ସ ଆଉ ପନିରକୁ ଅଳ୍ପ ଟିକେ ଭାଜି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ବିରିୟାନୀ ମସଲା, ମୁଁ ବିରିୟାନୀ ମସଲା ଗୋଟେ ଚାମଚ ଦେଲି। ମୁଁ ପ୍ରାୟ 3 ଚାମଚ ବିରିୟାନୀ ମସଲା ବାହାର କରିଛି, ସେଥିରୁ ଗୋଟେ ଚାମଚ ପରିବା ଆଉ ପନିରରେ ଦେଇଦେଲି। ବାକି 2 ଚାମଚ ରଖିଛି, ମୁଁ ବିରିୟାନୀରେ ମିକ୍ସ କରିବି। ଦେଖନ୍ତୁ, ଏପରି ଅଳ୍ପ ଟିକେ ଭାଜି ବାହାର କରିବେ, ବେଶୀ ଭାଜିବେ ନାହିଁ। ଆପଣ ଚାହିଁଲେ ପନିରକୁ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଫ୍ରାଏ କରୁନି, ମୁଁ ସେମିତି ଭାଜିକି ରଖୁଛି। ପନିରକୁ ଫ୍ରାଏ କଲେ ହାର୍ଡ଼ ହେଇଯିବ, ସେଥିପାଇଁ ମୁଁ ସଫ୍ଟ ରଖିବାକୁ ଚାହୁଁଛି। ଏପରି ଭାଜି ମୁଁ ବାହାର କରିଦେଉଛି। ଗାଜର, ବିନ୍ସ ଆଉ ପନିରକୁ ଏପରି ଭାଜି ବାହାର କରିଦେବେ। ଅଳ୍ପ ଟିକେ ଥଣ୍ଡା ହେଇଗଲେ ଗୋଟେ ଗିନା ଦହି ସେଥିରେ ଦେଇଦେବେ। ପୁରା ଗୋଟେ ଗିନା ମୁଁ ଫ୍ରେଶ୍ ଦହି ନେଇଛି, ପୁରା ଫୁଲ୍ ଗୋଟେ ଗିନା ଦେବେ। ଦହି ଦେଲେ ବିରିୟାନୀର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ବିରିୟାନୀ ପୁରା ଖିଲି ଖିଲି ହେଇ ବହୁତ ସଫ୍ଟ ରହିବ। ଦେଖନ୍ତୁ, ତାପରେ ମୁଁ ଗୋଟେ ବାଉଲକୁ ବାହାର କରିଦେଲି। ତାପରେ ଆମେ ନେକ୍ସଟ ଷ୍ଟେପ୍ ଯିବା। ମୁଁ ପାଣି ଗରମ କରି ସେଥିରେ ଭିଜାଇଥିବା ଚାଉଳକୁ ଦେଇଦେଲି। ବର୍ତ୍ତମାନ ଆମେ ବିରିୟାନୀ ରାଇସ୍କୁ ଅଳ୍ପ ଟିକେ ରୋଷେଇ କରିବା। ମୁଁ ସେଥିରେ କିଛି ମସଲା, ଗୋଲମରିଚ, ଗୁଜୁରାତି 3 4ଟି, ଡାଲଚିନି ଆଉ ଲବଙ୍ଗ 3 4ଟି ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇ ତାପରେ ଢାଙ୍କୁଣୀ ଦେଇ 5-10 ମିନିଟ୍ ଖଣ୍ଡେ କୁକ୍ କରିବା। ଆମକୁ ଭାତ ସଫ୍ଟ କରିବାର ନାହିଁ, ରାଇସ୍କୁ ପୁରା ହାର୍ଡ଼ ରଖିବାର ଅଛି। ସେଥିପାଇଁ ଫୁଟିଗଲା ପରେ ଆମେ ଆଉ ଗୋଟିଏ ଷ୍ଟଭକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ଆମେ 5 ମିନିଟ୍ ଖଣ୍ଡେ କୁକ୍ କରିବା। ତାପରେ ମୁଁ ଗୋଟିଏ ଟାଇଟ୍ କଣ୍ଟେନର୍ ଥିବା ଡେକ୍ଚି ନେଇଛି, ଯେଉଁଥିରେ ବିରିୟାନୀ ଭଲ ହେବ। ଆପଣଙ୍କ ଘରେ ଥିବା, ଦେଖନ୍ତୁ ରାଇସ୍ କିପରି ହାର୍ଡ଼ ଅଛି। ଆପଣଙ୍କ ଘରେ ଥିବା ଯେକୌଣସି ଡେକ୍ଚି ଯାହାର ଢାଙ୍କୁଣୀ ଟାଇଟ୍ ଥିବ, ସେପରି ଡେକ୍ଚି ନେବେ ବିରିୟାନୀ ରୋଷେଇ କରିବା ପାଇଁ।
ଦେଖନ୍ତୁ, ଟାଇଟ୍ କଣ୍ଟେନର ଥିବା ଡେକ୍ଚି ଗୋଟିଏ ନେଲି। ମୁଁ ସେଥିରେ 3 ଚାମଚ ଖଣ୍ଡେ ରିଫାଇନ୍ ଅଏଲ୍ ଦେଲି ଆଉ ଗୁଆ ଘିଅ 2 ଚାମଚ ଦେଲି। ବିରିୟାନୀରେ ଗୁଆ ଘିଅର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣ ଗୁଆ ଘିଅ 2 ଚାମଚ ଖଣ୍ଡେ ଦେଇଦେବେ। ଆଉ ପୁଣି ପିଆଜ, ଛୋଟ ଛୋଟ କାଟିଥିବା ପିଆଜ 2ଟି ସେଥିରେ ଭାଜିବେ। କଞ୍ଚା ଲଙ୍କା 4ଟି, 2ଟି ଟମାଟୋ ଛୋଟ ଛୋଟ କରି କାଟିଥିବେ, ସେଥିରେ ଦେଇଦେବେ। ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଅଳ୍ପ ଟିକେ ଭାଜିଦେବେ। ତାପରେ ବାକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ଦେଇଦେଲି। ମୁଁ ଅଧା ଗିନା ଅଦା ରସୁଣ ପେଷ୍ଟ ବନେଇଥିଲି, ସେଥିରୁ 2 ଚାମଚ ମୁଁ ପରିବାରେ ଦେଇଥିଲି ଆଉ ବାକି ମୁଁ ଏଥିରେ ଦେଇଦେଲି। ଏପଟେ ଆମର ରାଇସ୍କୁ ଆମେ ଗୋଟିଏ କଣ୍ଟେନରରେ ବାହାର କରିଦେବା। ଷ୍ଟ୍ରେନରରେ ଛାଣି ବାହାର କରିବା, ନହେଲେ ରାଇସ୍ ସଫ୍ଟ ହେଇଯିବ। ଏପଟେ ଦେଖନ୍ତୁ, ଆମର ଟମାଟୋ ବି ସଫ୍ଟ ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ତାପରେ ଭାଜିଥିବା ପନିର ଆଉ ପରିବାରୁ ଅଳ୍ପ 2 ଚାମଚ ଖଣ୍ଡେ ମୁଁ ସେଥିରେ ଦେଲି ଆଉ ବାକି ସବୁ ରଖିଛି, ମୁଁ ପରେ ଦେବି। ମୁଁ ଲେୟର୍ ବାଇ ଲେୟର୍ କରି ଦେବି। ମୁଁ ବର୍ତ୍ତମାନ 2 ଡଙ୍କି ଖଣ୍ଡେ ମ୍ୟାରିନେଟେଡ଼୍ କରି ରଖିଥିବା ପରିବା ଆଉ ପନିରକୁ ଦେଇଦେଲି। ମସଲା ଆଉ ପିଆଜରେ ଅଳ୍ପ ଟିକେ ଭାଜିଦେବେ, ଅଳ୍ପ ଟିକେ ଭଲ ଭାବେ ମିଶାଇ ଦେବେ। ଅଳ୍ପ ଟିକେ ଭାଜିଲା ପରେ ଛାଣି ବାହାର କରିଥିବା ରାଇସ୍କୁ ଆମେ ଲେୟର୍ ଲେୟର୍ କରି ଦେବା। ମୁଁ ପ୍ରଥମେ 4 ଡଙ୍କି ଖଣ୍ଡେ ରାଇସ୍ ଦେଇଦେଉଛି। ରାଇସ୍ ପୁରା ଟାଣ ଥିବା ଅବସ୍ଥାରେ ବାହାର କରିଥିବେ, ନହେଲେ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ରାଇସ୍ ଅଳ୍ପ 3-4 ଡଙ୍କି ଖଣ୍ଡେ ଦେଇଦେଲି। ଏହିପରି ଭାବେ 3ଟି କିମ୍ବା 4ଟି ଲେୟର୍ କରିବେ। ଏପରି ଭଲ ଭାବେ ସ୍ପ୍ରେଡ଼୍ କରିଦେବେ ଚାରିପଟେ। ତାପରେ ରଖିଥିବା ପନିର ଆଉ ପରିବାରୁ 2 ଡଙ୍କି ଖଣ୍ଡେ ଦେଇଦେବେ। ତାକୁ ବି ଭଲ ଭାବେ ଏପରି ସ୍ପ୍ରେଡ଼୍ କରିଦେବେ। ତାପରେ ବିରିୟାନୀ ମସଲା ଅଧା ଚାମଚ ଖଣ୍ଡେ ଦେବେ, ବାକି ମୁଁ ରଖିଛି, ଲେୟର୍ ବାଇ ଲେୟର୍ ଦେବି। ସ୍ୱାଦ ଅନୁସାରେ ଲୁଣ, ଯେଉଁ ଲେୟର୍ଟି ରାଇସ୍ ଦେଇଛନ୍ତି ସେଇ ଅନୁସାରେ ଆପଣ ଲୁଣ ଦେବେ। ରାଇସ୍କୁ ଦେଖି ଲୁଣ ଦେଉଥିବେ, ପ୍ରତି ଲେୟର୍ର ସ୍ୱାଦ ଅନୁସାରେ ଲୁଣ ଦେଉଥିବେ। ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ ଟିକେ ଏପରି ସ୍ପ୍ରେଡ଼୍ କରି ଦେଇଦେବେ। ବର୍ତ୍ତମାନ ଆମର ଫାଷ୍ଟ ଲେୟର୍ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ରଖିଥିବା ରାଇସ୍ରୁ ପୁଣି 4 ଡଙ୍କି ଖଣ୍ଡେ ଦେଇଦେବେ। ଧନିଆ ପତ୍ର, ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ରାଇସ୍, ଏଗୁଡ଼ିକୁ ଲେୟର୍ ବାଇ ଲେୟର୍ ଆପଣ ଏପରି ଦେବେ। ଦେଖନ୍ତୁ, ତାପରେ ପୁଣି ଆଉଥରେ ମୁଁ ରଖିଥିବା ପନିର ଆଉ ଭେଜିଟେବୁଲକୁ ଦେଇଦେଲି। ପୁଣି ବିରିୟାନୀ ମସଲା ଅଧା ଚାମଚ। ମୁଁ ଟୋଟାଲ୍ 2 ଚାମଚ ବିରିୟାନୀ ମସଲା ରଖିଥିଲି। 3 ଚାମଚରୁ ମୁଁ ଗୋଟେ ପରିବାରେ ଦେଇଥିଲି, 2 ଚାମଚ ରଖିଥିଲି। ସେଥିରୁ ଅଧା ଚାମଚ ଅଧା ଚାମଚ କରି ମୁଁ ଲେୟର୍ ବାଇ ଲେୟର୍ ଦେଉଛି। ପୁଣି ସ୍ୱାଦ ଅନୁସାରେ ଲୁଣ ଦେଲି। ପୁଣି ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ ଦେଇଦେଲି। ତାପରେ ପୁଣି ରାଇସ୍ ଦେଇଦେବେ। ଏପରି ଲେୟର୍ ବାଇ ଲେୟର୍ କରି ଆପଣ ଦେବେ। ତାପରେ ପୁଣି ବିରିୟାନୀ ମସଲା, ମୁଁ ସାହି ବିରିୟାନୀ ମସଲା ବ୍ୟବହାର କରିଛି। ତାପରେ ରଖିଥିବା ପରିବା ଆଉ ପନିରର ଯେଉଁ ପାଣି, ମୁଁ ସେଥିରେ 1 କପ୍ ପାଣି ଦେଇ ସେଥିରେ ବିରିୟାନୀରେ ଦେଇଦେଲି। ଟୋଟାଲ୍ ମୁଁ 1 କପ୍ ପାଣି ଦେଲି। ପୁଣି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେଲି। ଆପଣଙ୍କ ଘରେ ଯଦି ସେଫ୍ରନ୍ ଅଛି, ତାହେଲେ ସେଫ୍ରନ୍ ପାଣି ଦେବେ କିମ୍ବା ରୋଜ୍ ୱାଟର୍ 1 ଚାମଚ ଦେଇଦେବେ। ତାପରେ ଶେଷରେ ଉପରେ ଭାଜିଥିବା ପିଆଜକୁ ଏପରି ସ୍ପ୍ରେଡ଼୍ କରି ଦେଇଦେବେ। ତାପରେ ଡେକ୍ଚିରେ ଟାଇଟ୍ ଥିବା ଢାଙ୍କୁଣୀ ବନ୍ଦ କରି 15ରୁ 20 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବେ।
ଆପଣଙ୍କ ପାଖରେ ଯଦି ଟାଇଟ୍ କଣ୍ଟେନର ନାହିଁ, ତାହେଲେ କପଡ଼ା ବାନ୍ଧି ପାରିବେ, କ'ଣ ଢାଙ୍କୁଣୀ ଦେଇ କପଡ଼ା ବାନ୍ଧିବେ। ଦେଖନ୍ତୁ, ଆମର ବର୍ତ୍ତମାନ 15-20 ମିନିଟ୍ ହେଇଗଲା। ମୁଁ ଢାଙ୍କୁଣୀ ବାହାର କଲି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବହୁତ ବଢ଼ିଆ ଆମର ପୁରା ଖୋଲା ଖୋଲା ବିରିୟାନୀ ହେଇଛି। ବିରିୟାନୀର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆପଣ ନିଶ୍ଚୟ ବନେଇ ଖାଆନ୍ତୁ। କଲର୍ ବି ବହୁତ ବଢ଼ିଆ ଆସିଛି, ଏତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ପନିର ବି ପୁରା ଗୋଟା ଗୋଟା ଅଛି। ରାଇସ୍ ବି ପୁରା ଖୋଲା ଖୋଲା ଅଛି। ବହୁତ ବଢ଼ିଆ ବିରିୟାନୀ ଫ୍ଲେଭର୍ ଆସୁଛି, ଏତେ ସୁନ୍ଦର ବାସ୍ନା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଗରମ ଗରମ ବିରିୟାନୀ ସର୍ଭ କରିବା। ବିରିୟାନୀ ସର୍ଭ କଲାବେଳେ ଆରାମସେ ବାହାର କରିବେ, ଯେପରି ଆମର ରାଇସ୍ ଭାଙ୍ଗିବ ନାହିଁ। ବିରିୟାନୀର ରାଇସ୍ ସବୁବେଳେ ଗୋଟାଳିଆ ରହିବା ଦରକାର। ସେଥିପାଇଁ ପୁରା ଆରାମସେ ସାଇଡ଼ରୁ ବାହାର କରି ଏପରି ସର୍ଭ କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପନିର ଭେଜ୍ ବିରିୟାନୀ। ବହୁତ ସହଜରେ ଆଉ ଘରେ ଆପଣ ବନେଇ ଖାଇପାରିବେ ପନିର ଭେଜ୍ ବିରିୟାନୀ। ଦେଖନ୍ତୁ, ଆଉ ଦହି ପାଣି କିମ୍ବା କଚୁମ୍ବର ସହିତ ଖାଇବାକୁ ଦେବେ। ଘରେ ଥିବା ଦହି, ସେଥିରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଦେଇ ଏପରି ଦହି ପାଣି ପ୍ରସ୍ତୁତ କରିବେ। ତା ସହିତ ଆମର ଗରମ ଗରମ ବିରିୟାନୀ ଖାଇବାକୁ ଦେବେ। Thank you.